ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି 18 ତାରିଖକୁ ବୃଦ୍ଧି। ଡିଜିଏମଓ ସ୍ତରୀୟ ବୈଠକରେ ଏହି ଅବଧିକୁ ବୃଦ୍ଧି କରାଯାଇଥିବା ସୂଚନା ମିଳିଛି। ଭାରତର ଡିଜିଏମଓ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ ଓ ପାକିସ୍ତାନର ଡିଜିଏମଓ ମେଜର ଜେନେରାଲ କାସିଫ ଅବଦୁଲ୍ଲାଙ୍କ ମଧ୍ୟରେ ବସିଥିବା ବୈଠକ ପରେ ଏହାର ଅବଧିକୁ ବୃଦ୍ଧି କରାଯାଇଥିବା ସୂଚନା ରହିଛି। ସେପଟେ ଅପରେସନ ସିନ୍ଦୁର ଥିଲା ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଲଢ଼େଇ। ପାକିସ୍ତାନ କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରିନି। ପାକିସ୍ତାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ସାମୟିକ ଭାବେ ସ୍ଥଗିତ ରଖିଛି ଭାରତ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ ଓ ଭାରତର ସୀମା ଭିତରକୁ ଡ୍ରୋନ୍ ଛାଡ଼ିବା ଭଳି କାର୍ଯ୍ୟ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ାଇଛି। ପାକିସ୍ତାନ ନିଜ ମାଟିରୁ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେବା ବନ୍ଦ ନକଲେ ଭାରତ ସହିତ ସମ୍ପର୍କରେ କୌଣସି ଉନ୍ନତି ଆସିବ ନାହିଁ। ଭାରତ ସିନ୍ଧୁ ଜଳ ଚୁକ୍ତି ରଦ୍ଦ ଉପରେ ପୁନର୍ବିଚାର କରିବା ପାଇଁ ପାକିସ୍ତାନ ଗୁହାରି କରୁଛି, ଯାହାକୁ ଭାରତ ସିଧା ସିଧା ପ୍ରତ୍ୟାଖ୍ୟାନ କରିଛି। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.